ତ ସବୁଦିନର ଭିଡ଼ିଓ ବହୁତ ହି ଜ୍ୟାଦା ବୋରିଂ ବୋରିଂ ହୁଏ, ତ ଆଜିକା ଭିଡ଼ିଓ ଟିକେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ଏଇ ଭିଡ଼ିଓରେ ବନେଇ ରୁହନ୍ତୁ ଆଗକୁ ଆଗକୁ। ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କରଣ। ଆଉ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି ଲୁଇସଭିଲ୍ କେଣ୍ଟୁକି ଷ୍ଟେଟ୍ରେ। ଆଉ ଆଜିକା ବ୍ଲଗ୍ ଚାଲ। ତ ଏବେ ଟିକେ ବରଫ ଗୁଡ଼ା ତରଳୁଛି, ତ ଏବେ ଟିକେ ଅଧିକ ଶୀତ ଲାଗୁଛି। ଭାଇ, ମାନେ ବରଫ ତରଳିକି ପୁଣି ଆଉଥରେ ଜମିଯାଇଛି ରାତିରେ। ଆଜିକା ଟେମ୍ପରେଚର୍ ଟିକେ ଅଧିକ ହିଁ ଲାଗୁଛି, ଆଉ ଦିନ ବି ଟିକେ ବ୍ରାଇଟ୍ ଲାଗୁଛି, ଖରା ଟିକେ ପଡ଼ିଛି, କିନ୍ତୁ ଗାଡ଼ି ଭିତରେ ହିଁ ଉଷୁମ ଲାଗୁଛି, କିନ୍ତୁ ବାହାରେ ବହୁତ ଜ୍ୟାଦା ଥଣ୍ଡା ଅଛି ଏବେ ବି ଟେମ୍ପରେଚର୍। ତ ବରଫ ଏବେ ପିଘଲୁଛି, ଆଉ ତ ସେଇ ହିସାବରେ ଟିକେ ଥଣ୍ଡା ଅଧିକ ଲାଗୁଛି। ଆଉ ପ୍ରଥମ ଥର ପାଇଁ ମୁଁ ଯାଉଛି ଏଠିକାର ଗାଁ ଜାଗାକୁ। ଏବେ ତ ସହର ବହୁତ ଆପଣମାନେ ଦେଖିଲେ, ତ ମୁଁ ଆପଣଙ୍କୁ ଦେଖେଇବି ଏଠିକାର ଗାଁ କେମିତି ଥାଏ, ଏଠିକାର ଗାଁ ଲୋକ ଗୁଡ଼ା କେମିତି ଥାନ୍ତି। ମୁଁ ତ ଶୁଣିଛି ଏଠି ଗାଁରେ ଏବେ ବି ଘୋଡ଼ା ଗାଡ଼ିର ଚଳଣି ଅଛି। ତ ଦେଖିବା, ଯଦି ଭଲ ମତଲବ ଘୋଡ଼ା ଗାଡ଼ି ଦେଖା ହେଇଯିବ, ତାହେଲେ ମୁଁ ଭିଡ଼ିଓ ବନେଇବି ତାର। ମାନେ କେଣ୍ଟୁକିରେ ହିଁ ମୁଁ ଶୁଣିଛି କି କେଣ୍ଟୁକିରେ ହିଁ ଗାଁ ଜାଗାରେ ଘୋଡ଼ା ଗାଡ଼ି ଏମିତି ଚଲାନ୍ତି ସେଠି ଏବେ ବି। ତ ଚାଲ ଦେଖିବା। ତ ଏଠି ଏମିତି ପେଟ୍ରୋଲ ପମ୍ପ ଥାଏ, ଆଉ ତା ଭିତରେ ହିଁ ATM ଥାଏ। ATMରେ କିଛି କ୍ୟାସ୍ ଆମର ଦରକାର ଥିଲା, କାଢ଼ିଲୁ, ଆଉ କିଛି ଖାଇବା ଜିନିଷ ଏଠୁ ନେଲୁ। ତ ଏଠୁ ବୋଧେ ପାଖାପାଖି ଅଧଘଣ୍ଟା ରାସ୍ତା। ତ ଚାଲ, ମୁଁ ବି ଏକ୍ସାଇଟେଡ଼ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏଠିକା ଗାଁ ଜାଗାକୁ। ତ ଆକ୍ଚୁଆଲି ଆମ ଇଣ୍ଡିଆରେ, ମାନେ ମେନଲି ଆମ ଓଡ଼ିଶାରେ ଯଦି କହିବି, ତ ଆମ ସେଠି ଗାଁ ଗଣ୍ଡାରେ କେମିତି ବିଲ ଗୁଡ଼ା ସବୁ ଛୋଟ ଛୋଟ, ମତଲବ ଯେତେ ଭାଇ ସେତିକି ହିସାବରେ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ତାପରେ ପୁଣି ଆମ ଛୁଆମାନଙ୍କୁ ତାଙ୍କ ପାଇଁ ପୁଣି ବାଣ୍ଟିକି ଆହୁରି ଛୋଟ ଛୋଟ କରିଦେଉ। ଆଉ ମୁଁ ଛୋଟ ବିଲ ଦେଖାଗଲା 2-3 ଡେସିମିଲର, ନହେଲେ ସବୁଠୁ ବଡ଼ ହେଉଛି 1 ଏକର, 2 ଏକର, 3 ଏକର, ଏମିତି ବଡ଼ ବଡ଼। ତାଠୁ ବଡ଼ ବିଲ ତ ମୁଁ ଦେଖିନି ଆଜି ଯାଏଁ। କିନ୍ତୁ ଏଠି କ'ଣ ହୁଏ ନା, ମୁଁ ଜାଣିନି ଏଠି କେମିତି କ'ଣ ତାଙ୍କର ଭାଗ ବଣ୍ଟା ହୁଏ କି ନାହିଁ, ମୁଁ ଜାଣିନି। କିନ୍ତୁ ବିଲ ଗୁଡ଼ା ସବୁ ଯାକ ବହୁତ ବଡ଼ ବଡ଼, ମାନେ କିଲୋମିଟର କିଲୋମିଟର ଥିବ, ମାନେ ବହୁତ ଲମ୍ବା ଲମ୍ବା ବିଲ ଥାଏ। ଟ୍ରାକ୍ଟର ଯେତେବେଳେ ବି ଇଏ କରିବେ ନା, 2-3 କିଲୋମିଟର ପାଖାପାଖି ଆଗକୁ ହଳ କରି କରିକି ଯିବେ, ପୁଣି ଆହୁରି ହଳ କରି କରି ଆସିବେ। ତ ଏଠି ଟ୍ରାକ୍ଟର ବି ଆମ ସେଠୁ ଟିକେ ବଡ଼ ବଡ଼ ଟ୍ରାକ୍ଟର ଗୁଡ଼ା ଏଠି ଯାହା ବି ଅଛି। ଆଉ ଯେତେବେଳେ କୀଟନାଶକ ଏସବୁ ପକା ହୁଏ, ତ ଗୋଟେ ଛୋଟିଆ ପ୍ଲେନ୍ରେ ପୁରା ଉପରୁ ପକାଯାଏ। ଆଉ ମୁଁ ଦେଖାଉଛି ଆପଣଙ୍କୁ ଏଠିକାର କେମିତି ବିଲ ସବୁ ଥାଏ। ଏଗୁଡ଼ା ସବୁ ବିଲ ଗୁଡ଼ା ଆକ୍ଚୁଆଲି ସେପଟ ସେପଟ ବରଫ ପଡ଼ିଛି। ଆଉ ବହୁତ ଗୁଡ଼ା ଜାଗାରେ ଦେଖିଥିଲି କି ଆଉ ମକାର ଇଏ ଗଛ କଟା ହେଇଛି, ତା ଖାଲି ଏତେ ଛୋଟ ଛୋଟ ଗଣ୍ଡି ଦେଖାଯାଉଥିଲା। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଯେଉଁ ଲୋକେସନ୍ ଆସିବାର ଥିଲା, ଏଠିକାର ଗାଁ ଆଉ ଏଠିକାର ଫାର୍ମ। ଆକ୍ଚୁଆଲି ଏଠି ସବୁ ଘୁଷୁରୀ ରଖା ହେଇଛନ୍ତି, ଏଗୁଡ଼ା ଘୁଷୁରୀ ଆକ୍ଚୁଆଲି ଚାଷ କରାହେଇଛି, ଏଗୁଡ଼ା ବି ଖାଇବା ପାଇଁ ହିଁ। ଆଉ ସେପଟେ ବଡ଼ ବଡ଼ ଛେଳି ଅଛନ୍ତି, ପାଖକୁ ଯାଇକି ଦେଖାଉଛି। ତ ଏଗୁଡ଼ା ଛେଳି, ସେପଟେ ଗୋଟେ ବଡ଼ ଛେଳିଟା ପଳେଇଲା। ଏ ଭାଇ, କେତେ ଲମ୍ବା ତା ସିଂହ! ତ ଭାଇ, ଏଠି ପୁରା ଫାଙ୍କା ଜାଗା, ଏତିକି ମାନେ ଖରା ଦେଇଛି, ବଟ୍ ହାତ କାଠେଇ ଗଲାଣି, କାହିଁକି ନା ଫାଙ୍କା ଜାଗା, ପବନ ଦେଉଛି, ହାତ ପୁରାପୁରି ଷ୍ଟିଫ୍ ହେଇଯାଉଛି ଭାଇ। ମୁଁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ ଏଠି। ଆଉ ଏଠି ପାଖାପାଖି ଏଇନା ବୋଧେ 1-2ଟା ବାଜିଲାଣି। ଆମେ ଏଠି ଘଣ୍ଟାଏ ରାସ୍ତା ଥିଲା ସେଠୁ ଆସିବା ପାଇଁ। ଆଉ ମୁଁ ଆମକୁ ଲାଗୁଛି ବୋଧେ ଏଠୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୋର 5 ମିନିଟ୍ ପରର ଦୃଶ୍ୟ। ମୁଁ ଏମିତି ଦେଖାଯାଉଛି ଭାଇ। ସବୁ ପିନ୍ଧିଦେଲି, ଏଇଠି ଏତେ ଥଣ୍ଡା ଲାଗୁଛି କି ସମୟ ପରେ ହାତ କାଠେଇ ଯାଉଛି। ଏଇଟା ଖାଲି ସ୍କ୍ରିନ୍ ଟଚ୍ ପାଇଁ ରଖିଛି, ଆଉ ସଦା ପକେଟରେ ପୁରେଇ ଦେଉଛି। ଆଉ ଗୋଟାରେ ଗ୍ଲୋଭ୍ସ ପିନ୍ଧିଛି। ଆଉ ଭାଇରେ, ଯେଉଁ ଥଣ୍ଡା, ମାନେ ଏଇ ଯେଉଁ ଜ୍ୟାକେଟ୍ ଆଣିଛି, ଯେତେବେଳେ ସେଠି ପିନ୍ଧିଥିଲି, ମାନେ ଶୀତ ଦିନେ ବି କ'ଣ କହିବି, ଝାଳ ବୋହି ଯାଉଥିଲା, ମାନେ ସତରେ ଆକ୍ଚୁଆଲି, ମାନେ ପୁରା ଗମ ଗମ ଝାଳ ବୋହୁଥିଲା। ବଟ୍ ଏଠି ଏଇଟା ବି କିଛି ନୁହଁ। ଏଇଠି ଗୋଟେ କୁକୁରଟା ବୁଲୁଛି ଭାଇ, କୁକୁର ନା ଶିଆଳଟା ବେଟା ଆସିକି ଗେଲ ହେଉଥିଲା ମୋ ପାଖରେ ସେତେବେଳେ। ଏଇନା ଟିକେ ଶୀତ ହେଉଛି ଭାଇ, ୟାକୁ ବି ଜ୍ୟାକେଟ୍ ଦରକାର। ମୋର ଅବସ୍ଥା ଢିଲା, ୟାର କ'ଣ ହେଉଥିବ। ତ ଭାଇ, ବାହାରେ ଅଧଘଣ୍ଟା ହିଁ ଥିଲି, ସେତିକି ଭିତରେ ଏତେ ଥଣ୍ଡା ଲାଗିଲା, ଏଗୁଡ଼ା ସବୁ ପିନ୍ଧିକି ବି ଆହୁରି ଅଧିକ ଥଣ୍ଡା ଲାଗିଲା। ମୋ ହାତ ପୁରା ଷ୍ଟିଫ୍ ହେଇଗଲା। ମୁଁ ଆକ୍ଚୁଆଲି ଡ୍ରୋନ୍ ଚଲାଉଥିଲି, ସେତିକି ଭିତରେ ହିଁ ମାନେ ବହୁତ ଜୋର ଥଣ୍ଡା ଲାଗିଲା ଭାଇ। ମାନେ ଏଠି ଲୋକ କେମିତି ସର୍ଭାଇଭ୍ କରୁଛନ୍ତି, ମୁଁ ସେୟା ଭାବୁଛି ଆକ୍ଚୁଆଲି। ଆଉ ସବୁଆଡ଼େ ପୁରା ପଡ଼ିଆ ହିଁ ପଡ଼ିଆ ଅଛି ସବୁଆଡ଼େ, ଆଉ ମଝିରେ ମଝିରେ ଗୋଟେ ଗୋଟେ ଘର ଅଛି, ସେଥିପାଇଁ ପବନ ବି ବହୁଛି, ଧୀରେ ସୁଲୁ ସୁଲୁ ପବନ ବହୁଛି, ସେଇ ପବନ ହିଁ ବହୁତ ଜ୍ୟାଦା ଥଣ୍ଡା ଲାଗୁଛି ଆକ୍ଚୁଆଲି। ତ ଆମେ ଏଇନା ଏଠୁ 3ଟା କୁକୁଡ଼ା ନେଇଗଲୁ। ତ ଏଠି ବୋଧେ ଅଣ୍ଡା ନଥିଲା ନା କ'ଣ। ଆମେ ଆକ୍ଚୁଆଲି ଏଇନା ଅଣ୍ଡା ନେବା ପାଇଁ ଯାଉଛୁ, ଦେଖିବା ଆଗକୁ ଆଉ ଗୋଟେ ଫାର୍ମକୁ। ତ ଏଇଟା ଆକ୍ଚୁଆଲି ଲୁଇଭେଲ୍ ସହରରୁ ପାଖାପାଖି 1 ଘଣ୍ଟା ଦୂର, 1ରୁ 1.5 ଘଣ୍ଟା ଟାଇମ୍ ଲାଗେ ଆକ୍ଚୁଆଲି। ଆଉ ଏଠିକା ସ୍ପିଡ଼ ଲିମିଟ୍ ପାଖାପାଖି 55 ଏମିତି ରହୁଛି ଗାଁରେ, ଆଉ ସହରରେ ମାନେ 45, 55 ସେଇ ପାଖାପାଖି ସେମ୍ ହିଁ ରହୁଛି। ତ ସବୁ ଷ୍ଟେଟ୍କୁ ନେଇକି ଅଲଗା ଅଲଗା ସ୍ପିଡ଼ ଲିମିଟ୍ ଥାଏ, ଆମର ଏଠି କମ୍ ଅଛି। କିନ୍ତୁ ଆକ୍ଚୁଆଲି ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଏଇଟା ଆକ୍ଚୁଆଲି ଇଣ୍ଡିଆନ୍ ଷ୍ଟେଟ୍ ଅଛି। ଆମେ ରହୁଛୁ କେଣ୍ଟାକିରେ, ତ ଆମେ କେଣ୍ଟାକିରୁ ଆମେ ଆଉ ଗୋଟେ ଷ୍ଟେଟ୍କୁ ଆସିଛୁ।
देखो।
ଏଗ୍ସ लिखा है इधर वहाँ पर।
देख्नुभयो?
$7।
के?
ତ ଅଣ୍ଡା ପେଟି ଛଅଟି ହାତାᱣ ᱠᱟᱜᱼᱟ। ᱱᱩᱭ ᱦᱟᱲᱟᱢ ᱵᱟᱭ ᱤᱭᱟᱹ ᱦᱚᱪᱚᱣᱟᱜ ᱠᱟᱱᱟ, ରେକର୍ଡ଼ିଂ ᱦᱚᱪᱚᱣᱟᱜ ᱠᱟᱱᱟ, ᱯᱷᱤᱨ ᱵᱷᱤ ᱤᱧᱤᱧ ᱠᱚᱨᱟᱣᱮᱫᱼᱟ। ତ ସେଠି ଦେଖିଲେ କି ଘୋଡ଼ା ଗାଡ଼ି ଥିଲା। ଆକ୍ଚୁଆଲି ଏଠିକା ଲୋକଙ୍କ ବିଷୟରେ କିଛି କଥା କହିବାକୁ ଚାହୁଁଛି। ତ ସେଇ ଯେଉଁ ବୁଢ଼ାକୁ ମୁଁ ସେଠି ପଚାରିଲି କି ଆଉ ଆମେ ଭିଡ଼ିଓ ବନେଇ ପାରିବୁ କି, ବ୍ଲଗ୍ ଆମେ ବନଉଛୁ? ତ ସେ ଫାର୍ଷ୍ଟ ତ ବୁଝିପାରିଲାନି କ'ଣ ଆକ୍ଚୁଆଲି ଜିନିଷ। ସେମାନେ ଇଣ୍ଟରନେଟ୍ ୟୁଜ୍ କରନ୍ତିନି, ସେମାନେ ଇଲେକ୍ଟ୍ରିସିଟି ୟୁଜ୍ କରନ୍ତିନି, ସେମାନେ ଫୋନ୍ ହିଁ ନାହିଁ ତାଙ୍କ ପାଖରେ, ଆଉ ସେମାନେ କାର୍ ବି ୟୁଜ୍ କରନ୍ତି। ତାଙ୍କ ପାଖରେ ଘୋଡ଼ା ଗାଡ଼ି ଅଛି, ଯେଉଁଟାକି ସେମାନେ ପ୍ରାୟତଃ ୟୁଜ୍ କରନ୍ତି। ଆଉ ମୁଁ ତାଙ୍କୁ ପଚାରିଲି ବି କି ଆଉ ତୁମେ ମାନେ ହସ୍ପିଟାଲ କେମିତି ମ୍ୟାନେଜ୍ କର? ତ ସେ କହିଲା କି ଆଉ ଆମେ ହସ୍ପିଟାଲ ପ୍ରାୟତଃ ସେମାନେ ଯାଆନ୍ତିନି, ଆଉ ଯଦି ବି ଯାଆନ୍ତି ପାଖାପାଖି ଘର ଯାହା ପାଖରେ କାର୍ ଅଛି ତାଙ୍କ ଏଇଠି ଗୋଟେ କାର୍ ଗଲା। ଆଉ ଏଇଠି ପାଖାପାଖି ଲୋକ ଯେଉଁମାନେ ଅଧା ଅଧା ଲୋକ ଅଛନ୍ତି ଯେଉଁମାନେ ଲେଭିସ୍ ଲାଇଫ୍, ମାନେ ଟିକେ ମଡ଼ର୍ଣ୍ଣ ଲାଇଫ୍ ଜିଉଛନ୍ତି, ବଟ୍ ଅଧିକାଂଶ ଲୋକ ଏଠିକାର ସେମାନେ ମଡ଼ର୍ଣ୍ଣ ଲାଇଫ୍କୁ ଜିଅନ୍ତିନି ଏତେ, ଆଉ ସେମାନେ ଘୋଡ଼ା ଗାଡ଼ିରେ ହିଁ ରିଲାଏବଲ୍ ଅଛନ୍ତି ଏଯାଏଁ ବି। ତ ଏମିତି ଥିଲା ଗାଁର ଏମାନଙ୍କର ଲାଇଫ୍ ଷ୍ଟାଇଲ୍।
ମୋତେ ତ ଅଜୀବ ଲାଗୁଛି, ଏଠି ଆଙ୍କର ଇଲେକ୍ଟ୍ରିସିଟି ମାନେ ୟୁଜ୍ କରନ୍ତିନି। ତ ଏବେ ତ ଆମେ ଘରକୁ ବାପସ ଯାଉଛୁ। ମୁଁ ଆଉ ବି ଭାବୁଛି କି ଏଠିକା ଲୋକ କେମିତି ସର୍ଭାଇଭ କରୁଛନ୍ତି। ତ ମାନେ ଆମ ସେପଟେ ବି ଏମିତିଆ ଲୋକ ରହୁଛନ୍ତି, ଯୋଉଟାକି ଆମର ମୟୂରଭଞ୍ଜରେ ଦେଖିଥିଲି, ଆମର କୋଉଠି ରହିଲି, ସୀତାକୁଣ୍ଡ ନା ଆମର ଇଏ ଆଉ ଭୁଲିଗଲି, ଆମର ଉଦଳା ସାଇଡ୍ ଏମିତି ବି ଲୋକ ଅଛନ୍ତି, ମାନେ ପାହାଡ଼ ପାଖାପାଖି ଲୋକ, ମାନେ ଆଦିବାସୀ ଗୁଡ଼ା, ଯୋଉଟାକି ତାଙ୍କ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଏମିତି ଫୋନ୍ ନାହିଁ, ନେଟୱାର୍କ ନାହିଁ। ତ ସେଇଭଳିଆ ଏଇଠି ଆସିକି ଏଠି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ବି ସକ୍ ହେଇଗଲି କି ଏଠିକା ଲୋକ ଏଠି କେମିତି ରହୁଛନ୍ତି। ମାନେ ତାଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ତା ମାନେ ଏଣ୍ଟରଟେନମେଣ୍ଟ କିଛି ନାହିଁ, ହେଲା। ତ ଗାଡ଼ି ୟୁଜ୍ କରନ୍ତିନି, ଘୋଡ଼ା ଗାଡ଼ି ଅଛି। ଏମାନେ ପୁରାପୁରି ଚାଷବାସ ଉପରେ ରିଲାଏ ଅଛନ୍ତି, ହେଲା। ଆଉ ଏଠିକାର ମାନେ ଆମ ସେଠିକା ଲୋକ ବି ମେହନତି ଅଛନ୍ତି, ଆଉ ଏଠିକା ଲୋକ ବି ମେହନତି, ବଟ୍ ଏଠି ଚ୍ୟାଲେଞ୍ଜେସ୍ ବେଶୀ ଲାଗୁଛି ମୋତେ ଏଠିକାର ସିଜନ୍ ଉପରେ ବେଶୀ ଏଠି। କିନ୍ତୁ ଏଠିକା ଲୋକ ତ ଏଠି ରହି ରହି ପୁରା ଅଭ୍ୟାସ ହେଇଯାଇଛନ୍ତି। ଆଉ ବାହାରେ ଗଲା ମାତ୍ରେ ଆମର ତ ଭାଇ ଫାଟି ଯାଉଛି, ବହୁତ ହି ଥଣ୍ଡା। ଆଉ ଏମାନେ ଏଠି ସର୍ଭାଇଭ୍ କରୁଛନ୍ତି। ଆଉ ଆଙ୍କର ଇନକମ୍ ସୋର୍ସ ଚାଷ ହିଁ, କାହିଁକି ନା ଏମାନେ ଏଠି ଚାଷ କରିକି, ଯେମିତି ଆମେ ଆସୁଛୁ ଆଉ ହୋଲସେଲ୍ ରେଟ୍ରେ ଆମେ ନେଇକି ଯାଉଛୁ ଅଣ୍ଡା, ଚିକେନ୍, ଛେଳି, ଘୁଷୁରୀ ମାଂସ, ଏଠି ଗାଈ ବି ଖାଆନ୍ତି। ତ ଏମାନେ ସବୁ ଚାଷ ଉପରେ ରିଲାଏ କରନ୍ତି। ଏଇନା ତ ପ୍ରାୟ ସବୁଆଡ଼େ ବରଫ ପଡ଼ିଛି, ତ ଚାଷବାସ କିଛି ନାହିଁ। ତ ଏଠି ଯେଉଁ ମକା ଗୁଡ଼ା ସବୁ ଏମିତି କଟା ହେଇଛି, ଆଉ ମକା ବୋଧେ ଅମଳ ସରିଛି। ଆମେ ଅଣ୍ଡା ନେଇ ଆସିଲୁ 4 ପେଟି, ସରି 6 ପେଟି, ଗୋଟେ ପେଟିକୁ $30। ତାକୁ ପ୍ରଥମେ ତ ପଚାରିଲୁ କେତେ ଦେବୁ, ତ 6ଟା ପେଟିକୁ ସେ 180 କହିଲା, କିନ୍ତୁ ମୁଁ ତାକୁ କହିଲି 160 ଦେଲେ ଚଳିବ? ସେ କହିଲା ଠିକ୍ ଅଛି, ଚଳିବ। ଟ୍ରାକ୍ଟର ଦୋକାନ। ତ ଆମେମାନେ ଆସି ଘରେ ପହଞ୍ଚିଗଲୁ। ତ ପାଖାପାଖି 35 ମାଇଲ ଚଲେଇଲି ଏଇ ଗାଡ଼ି ହାଇଲ୍ୟାଣ୍ଡର। ତ ମୁଁ ଜିମ୍ ଯାଉଛି, ତ ମୋ ଗୋଡ଼ ପୁରା ଷ୍ଟିଫ୍ ହେଇଯାଇଛି ଆଉ ଶୀତ ଲାଗୁଛି, ସେଥିରେ ମୁଁ ଜାଣିପାରୁନି କି ମୁଁ ଆଉ ପୁଣି ଏଇ କ୍ରକ୍ସ ପିନ୍ଧିଛି। ତ ମୋତେ ଗ୍ୟାସ୍ ପେଡ଼ାଲ, ଏଠି ଗ୍ୟାସ୍ ପେଡ଼ାଲ କହୁଛନ୍ତି ଆକ୍ସିଲେଟରକୁ, ଆଉ ବ୍ରେକ୍ ଦୁଇଟା ହିଁ। ସ୍କୁଟି ଭଳିଆ ଲାଗୁଥିଲା ଗାଡ଼ି ଭାଇ, ବହୁତ ସହଜ, ବଟ୍ ଏତିକି କି ଏଠିକା ନିୟମ ଜାଣିଥିବା ଦରକାର, ତ ତେଣିକି ଭଲ ଚଲେଇ ପାରିବ। ହଁ, ଇନି ଦିଏ ଠିକ୍ ଓକେ। ତ ଚାଲ ଆମ ଅଣ୍ଡା ଗୁଡ଼ା ନେଇକି ଯିବା ଘରକୁ। ପହଞ୍ଚିଗଲେ ଭାଇ।
ଡ୍ରେସ୍ ଚେଞ୍ଜ କରିକି କୁକୁଡ଼ା ରୁମ୍ ସଫା କରିକି ତାକୁ କଟାକଟି କଲି। ଆକ୍ଚୁଆଲି ଆମେମାନେ ଏମିତି ଫ୍ରେଶ୍ ମାଂସ ଖାଇବା ପାଇଁ ଆମେ ଗାଁରୁ ମାଂସ ନେଇକି ଆସୁ, ଆଉ ଏଠି ଯାହା ବି ମିଳେ ସବୁ ଯାକ ଫ୍ରୋଜେନ୍ ହେଇକି ଥାଏ, ମାନେ ବରଫ ହେଇକି ଫ୍ରିଜ୍ରେ ସେସବୁ ମାଂସ। ତ ଆମକୁ ଭଲ ଲାଗେ ବାହାରୁ, ମାନେ ଗାଁରୁ ମାଂସ ଆଣିକି ଖାଇବା। ତ ଆପଣମାନେ ଦେଖିପାରୁଥିବେ ଏଇ ଟାଇମ୍ ଲ୍ୟାପ୍ସ ଭିଡ଼ିଓରେ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ରଖୁଛି, ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ
ଭିଡ଼ିଓଟି ଏଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଯେଉଁମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମେରିକାରୁ ଓଡ଼ିଆ ବ୍ଲଗ୍ ସବୁ ଦେଖିବା ପାଇଁ, ତ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକୁ ନ କହିକି ଆପଣଙ୍କ ଫିଡ଼୍ରେ ଆସିଯିବ। ତ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲ।